ଦିଲ୍ଲୀରେ ଫୁଟିବ ପଦ୍ମ? ଅଧିକାଂଶ ଏକ୍ଜିଟ୍ ପୋଲ୍ ଏନେଇ ସଂକେତ ଦେଇଛନ୍ତି। କେବଳ we ପ୍ରିଜାଇଡ୍ ସର୍ଭେ ହିଁ ଆପ୍ ପୁଣି କ୍ଷମତାକୁ ଆସିବା ନେଇ ଆକଳନ କରିଛି। ଏକ୍ଜିଟ୍ ପୋଲ୍ ସତ ନହେଲେ ମଧ୍ୟ ଏକଥା ସତ ଯେ ଦିଲ୍ଲୀରେ ଆପ୍ ଓ ବିଜେପି ମଧ୍ୟରେ କଡ଼ା ଟକ୍କର ହେବ। ଲଗାତାର ଚତୁର୍ଥ ଥର ପାଇଁ ଦିଲ୍ଲୀରେ ନିର୍ବାଚନ ଲଢୁଛି ଆପ୍। 10 ବର୍ଷରୁ ଅଧିକ ସମୟ ଧରି ଦଳ କ୍ଷମତାରେ ରହିଛି। ତେବେ ଦିଲ୍ଲୀରେ ଆପ୍ର ପକଡ଼ ଦୁର୍ବଳ ହେବା ସହ ହରିୟାଣା ଓ ମହାରାଷ୍ଟ୍ର ପରେ ବିଜେପିକୁ ବଡ଼ ବୁଷ୍ଟ ମିଳିପାରେ ବୋଲି ଆକଳନ କରାଯାଇଛି। କେତେ ସତ ହୋଇଛି ପୂର୍ବ ଆକଳନ? 2013ରେ ନିର୍ବାଚନ ରାଜନୀତି ଆରମ୍ଭ କରିଥିଲା ଆପ୍। 2015 ଦିଲ୍ଲୀ ନିର୍ବାଚନ ଫଳାଫଳକୁ ନେଇ ଅଧିକାଂଶ ଏକ୍ଜିଟ୍ ପୋଲ୍ ସର୍ଭେ ଭୁଲ ପ୍ରମାଣିତ ହୋଇଥିଲା। ଆପ୍କୁ ସର୍ବାଧିକ 53 ସିଟ୍ ଦେଇଥିଲା ଆକ୍ସିସ୍ ମାଇ ଇଣ୍ଡିଆ ସର୍ଭେ। ଅନ୍ୟ ସଂସ୍ଥାର ସର୍ଭେ ଆହୁରି କମ୍ ସିଟ୍ ଆକଳନ କରିଥିଲେ। ତେବେ 67ଟି ସିଟ୍ ଜିତି ଚମକାଇଥିଲା ଆପ୍। 2020ରେ ଆପ୍ ପୁଣି କ୍ଷମତାକୁ ଫେରିବା ନେଇ ଏକ୍ଜିଟ୍ ପୋଲ୍ରେ ଆକଳନ କରାଯାଇଥିଲା, ଆଉ ଆକଳନ ସତ ବି ହୋଇଥିଲା। 62ଟି ସିଟ୍ ଜିତି କ୍ଷମତାକୁ ଫେରିଥିଲା ଆପ୍। ହେଲେ 2025ରେ ଦିଲ୍ଲୀ ବିଧାନସଭାର ଅଧିକାଂଶ ସିଟ୍ରେ ବିଜେପି ଓ ଆପ୍ ମଧ୍ୟରେ ସିଧାସଳଖ ଟକ୍କର ହେଉଛି। ତେଣୁ ଏକ୍ଜିଟ୍ ପୋଲ୍ ସର୍ଭେ ଆକଳନ ଓ ନିର୍ବାଚନ ଫଳାଫଳ ଅଲଗା ହୋଇପାରେ ବୋଲି କୁହାଯାଉଛି, କାରଣ ଦିଲ୍ଲୀରେ କିଛି ବି ହୋଇପାରେ। Micro management masterstroke. ଦିଲ୍ଲୀର ତୃଣମୂଳ ସ୍ତରରେ ସୁଦୃଢ଼ ସଂଗଠନ ହେଉଛି ଆମ୍ ଆଦମୀ ପାର୍ଟିର ସବୁଠୁ ବଡ଼ ବଳ। 2020ରେ ଦିଲ୍ଲୀର 13,000 ପୋଲିଂ ବୁଥରେ 18 ଲକ୍ଷରୁ ଅଧିକ ଭୋଟ ପାଇଥିଲା ଆପ୍। ଏଥର ବୁଥ୍ ସ୍ତରରୁ ହିଁ ସଂଗଠନ ସଜାଡ଼ିବା ଉପରେ ଗୁରୁତ୍ୱ ଦେଇଥିଲା ବିଜେପି। ବୁଥ୍ ସ୍ତରର କର୍ମକର୍ତ୍ତାଙ୍କ ସହ ନମୋ ଆପ୍ରେ ସିଧାସଳଖ ଯୋଗାଯୋଗ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମେରା ବୁଥ୍ ସବସେ ମଜବୁତ କାର୍ଯ୍ୟକ୍ରମରେ କର୍ମକର୍ତ୍ତାଙ୍କୁ ଗୁରୁମନ୍ତ୍ର ଦେଇଥିଲେ। ଦିଲ୍ଲୀରେ ଆପ୍ ସହ ଭୋଟ ବ୍ୟବଧାନ କମାଇବା ଉପରେ ଦଳ ଗୁରୁତ୍ୱ ଦେଇଥିଲା। ଆପ୍କୁ ହରାଇବାକୁ ବର୍ଷେ ତଳୁ ପ୍ଲାନିଂ। ଦିଲ୍ଲୀରେ କ୍ଷମତାକୁ ଆସିବାକୁ ବର୍ଷେ ତଳୁ ରଣନୀତି ପ୍ରସ୍ତୁତ କରିଛି ବିଜେପି। ଆପ୍ର ବରିଷ୍ଠ ନେତା କେବେ ତିହାର ଜେଲରୁ ବାହାରିବେ, ତାକୁ ଆପ୍ କର୍ମକର୍ତ୍ତା ଅପେକ୍ଷା କରିଥିବା ବେଳେ ମାଇକ୍ରୋ ମ୍ୟାନେଜମେଣ୍ଟରେ ଲାଗିଥିଲା ବିଜେପି। ପ୍ରତି ବୁଥରେ ଆପ୍ ସହ ରହିଥିବା ପୂର୍ବ ଭୋଟ ବ୍ୟବଧାନ କମାଇବାକୁ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିଥିଲେ ବିଜେପି ନେତା। ଅରବିନ୍ଦ କେଜରିୱାଲ, ମନୀଷ ସିସୋଦିଆଙ୍କ ପରି ବରିଷ୍ଠ ନେତା ଜେଲରେ ରହିଥିବାରୁ ଗ୍ରାଉଣ୍ଡରେ ପହଞ୍ଚି ପାରିନଥିଲେ, ଆଉ ଏହାର ସୁଯୋଗ ନେଇଥିଲା ବିଜେପି। ଦଳର କର୍ମକର୍ତ୍ତା ବୁଥ୍ ସ୍ତରରେ ପହଞ୍ଚି ବିଜେପିକୁ ମଜବୁତ କରିଥିଲେ ତ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ବା ଆରଏସ୍ଏସ୍ 50,000ରୁ ଅଧିକ ଡ୍ରଇଂ ରୁମ୍ ମିଟିଂ ଦ୍ୱାରା ଲୋକଙ୍କ ପାଖରେ ପହଞ୍ଚିଥିଲା। ଖେଳ ବଦଳାଇବେ ମଧ୍ୟବିତ୍ତ। ଦିଲ୍ଲୀ ଜନସଂଖ୍ୟାର ବଡ଼ ଭାଗ ମଧ୍ୟବିତ୍ତ ହୋଇଥିବା ବେଳେ ନିର୍ବାଚନ ପୂର୍ବରୁ କେନ୍ଦ୍ର ସରକାରଙ୍କ ଆୟକର ନିଷ୍ପତ୍ତି ବିଜେପି ସପକ୍ଷରେ ଯାଇପାରେ। ଦିଲ୍ଲୀର 15 ଲକ୍ଷ କରଦାତାଙ୍କ ମଧ୍ୟରୁ 6 ଲକ୍ଷ ଆୟକରର ନୂଆ ବ୍ୟବସ୍ଥାରୁ ଲାଭ ପାଇବେ। ଏମାନଙ୍କ ମଧ୍ୟରେ ରହିଛନ୍ତି 4 ଲକ୍ଷ ସରକାରୀ କର୍ମଚାରୀ। ତେଣୁ ମଧ୍ୟବିତ୍ତ ବିଜେପି ଆଡ଼କୁ ଢଳିଥିଲେ ଫଳାଫଳ ବିଜେପି ସପକ୍ଷରେ ହୋଇପାରେ। ଏହାସହ ଅନେକ ମାଗଣା ଯୋଜନା ମଧ୍ୟ ଘୋଷଣା କରିଛି ବିଜେପି। ଦଳିତ ଭୋଟ ବିଭାଜନ କରିବା ସହ ନିଜର କୋର୍ ଭୋଟ ବ୍ୟାଙ୍କ ବଣିଆ, ପଞ୍ଜାବୀ ଓ ଶିଖ ଭୋଟରଙ୍କୁ ନିଜ ସପକ୍ଷକୁ ନେବାକୁ ଉଦ୍ୟମ କରିଛି। ତେବେ ଆପ୍ର ତୃଣମୂଳ ସ୍ତରରେ ଉପସ୍ଥିତି ସହ ସଂଗଠନ ଭଲ ରହିଥିବା ବେଳେ ଏକ୍ଜିଟ୍ ପୋଲ୍ ଫଳାଫଳ ବଦଳିପାରେ ବୋଲି କିଛି ରାଜନୈତିକ ବିଶେଷଜ୍ଞ ମତ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।